ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ଖବର। ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଆସନ୍ତା 20 ବର୍ଷ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। 600 କୋଟି ଟଙ୍କାରେ ନୂଆ ରୂପ ପାଇବ ପ୍ରାଣୀ ଉଦ୍ୟାନ। ବାହାର ଦେଶରୁ ଆସିବେ ବନ୍ୟଜନ୍ତୁ। ନନ୍ଦନକାନନ ପ୍ରତିଷ୍ଠା ଦିବସରେ ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଶିକ୍ଷା ବିଭାଗର କିରାଣୀ। ବଲାଙ୍ଗୀର ଶିକ୍ଷା ବିଭାଗ କେଳେଙ୍କାରୀର ଗୁମର ଫିଟାଇଲା ଭିଜିଲାନ୍ସ। ମିଥ୍ୟା କାଗଜପତ୍ରରେ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ। 8 ଲକ୍ଷରୁ ଅଧିକ ଟଙ୍କା ଜବତ। କିରାଣୀ ପ୍ରମୋଦ ରଥକୁ ବାନ୍ଧିଲା ଭିଜିଲାନ୍ସ। ଶେଷରେ ପ୍ରତୀକ୍ଷାର ଅନ୍ତ, ଖୋଲିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସକାଳ 6ଟାରୁ ମାଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟବସ୍ଥା। ସେପଟେ ଆଜିଠାରୁ ପୁରୀରେ ରହୁଥିବା ଭଡ଼ାଟିଆ ଓ କର୍ମଜୀବୀଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ସକାଶେ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା। ପାରାଦୀପ ବନ୍ଦରର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ବିନୀତ କୁମାର। କୋଲକାତା ବନ୍ଦରର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ ବିନୀତ। ସୁରକ୍ଷାକର୍ମୀଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ପ୍ରଦାନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କଲେ ବନ୍ଦରର କର୍ମଚାରୀ। ଆସନ୍ତୁ ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବ ନନ୍ଦନକାନନ। ଆସନ୍ତା 20 ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। 600 କୋଟି ଟଙ୍କାରେ ନୂଆ ରୂପ ପାଇବ ନନ୍ଦନକାନନ। ଦେଶ ବାହାରୁ ଆସିବେ ବନ୍ୟଜନ୍ତୁ। ପ୍ରାଣୀ ଉଦ୍ୟାନର 61ତମ ପ୍ରତିଷ୍ଠା ଦିବସ ଅବସରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହା କହିଛନ୍ତି। ସଫାରି ବସ୍ଷ୍ଟାଣ୍ଡ ସହ ପ୍ରସ୍ଥାନ ଗେଟ୍ ଉଦ୍ଘାଟିତ ହୋଇଛି। ଆସନ୍ତା ବର୍ଷ ଜୟପୁର ଓ ମିଜୋରାମରୁ ନୂଆ ଜନ୍ତୁ ଆସିବେ। 300 ପ୍ରାଣୀଙ୍କୁ ବିଭିନ୍ନ ସଂସ୍ଥା ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଦିଲ୍ଲୀ, ପଞ୍ଜାବ, ହରିୟାଣା ଭଳି ରାଜ୍ୟରୁ ବାହାର ଲୋକ ମଧ୍ୟ ପଶୁଙ୍କୁ ଅନଲାଇନରେ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଗତ ଜାନୁଆରୀ 9ରେ ଜନ୍ମ ନେଇଥିବା ଦୁଇ ଧଳା ବାଘଙ୍କ ନାମକରଣ ପାଇଁ ଅନଲାଇନ୍ ଜରିଆରେ ମତାମତ ମଗାଯାଇଥିଲା। 250 ଲୋକ ଦେଇଥିବା ନାମ ଅନୁଯାୟୀ ଲବକୁଶ ନାଁରେ ଦୁଇ ଜଣଙ୍କର ନାମକରଣ କରାଯାଇଛି।
600 କୋଟି ଟଙ୍କାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିକି ସେଣ୍ଟ୍ରାଲ ଜୁ ଅଥରିଟିକୁ ପ୍ରଦାନ କରାଯାଇଛି। ମୋର ଆଶା ଓ ବିଶ୍ୱାସ, ତାର ମଞ୍ଜୁରୀ ମିଳିବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆହୁରି ସୁନ୍ଦର ଭାବେ ଗଢ଼ି ତୋଳି ପାରିବା, ଆହୁରି ଉନ୍ନତ ଭାବେ ଗଢ଼ି ତୋଳିବା ପାରିବା ଏବଂ ପର୍ଯ୍ୟଟକମାନଙ୍କୁ ଆହୁରି ଅଧିକ ସଂଖ୍ୟାରେ ଆକୃଷ୍ଟ।
ଭାରତ ବର୍ଷରେ 170ଟି ଚିଡ଼ିଆଖାନାରୁ 15ଟି ସିଲେକ୍ଟ କରିଛନ୍ତି, 10 ରଖିଛନ୍ତି। 10 ସ୍ଥାନରେ ରହିଛି ଆମ ନନ୍ଦନକାନନ ଚିଡ଼ିଆଖାନା, ବିଶ୍ୱସ୍ତରୀୟ ଚିଡ଼ିଆଖାନା ହେବା ପାଇଁ।
ନନ୍ଦନକାନନକୁ ଗୋଟିଏ ଆଇକନିକ୍ ଡେଷ୍ଟିନେସନ, ଯେମିତି ଏବେ ପୁରୀ ଟେମ୍ପଲର ଏତେ ଇମ୍ପ୍ରୁଭମେଣ୍ଟ ହେଲା, ଲିଙ୍ଗରାଜ ଟେମ୍ପଲର ହେଉଛି, ସେମିତି ଆମେ ନନ୍ଦନକାନନକୁ ବି ଗୋଟିଏ ଆଇକନିକ୍ ଡେଷ୍ଟିନେସନ ଭଳିଆ ଡେଭଲପ୍ କରିବୁ। ସେ ଦିଗରେ ଆମେ ସବୁ ପ୍ରୟାସ ଆରମ୍ଭ କରିଦେଇଛୁ।
ଆଜି ପର୍ଯ୍ୟନ୍ତ ଆମର ଯେତେଟା ଡେଭଲପମେଣ୍ଟ ହେଇଛି ନନ୍ଦନକାନନରେ ଗଲା 60-61 ବର୍ଷ ଭିତରେ, ଆପଣ ଦେଖିଛନ୍ତି, ଇନକ୍ରିମେଣ୍ଟାଲ ହେଲା, ମାନେ ପ୍ରତ୍ୟେକ ବର୍ଷରେ କିଛି ନା କିଛି କିଛି ଜିନିଷ ଆଡ଼୍ କରିକି ଆମେ ବଢ଼େଇ ଚାଲୁଛୁ, ଏତେ ବଡ଼ ଲେଭେଲକୁ ଆସିଛି।
ଆଗାମୀ ଦିନରେ ନନ୍ଦନକାନନର ଆହୁରି ଉନ୍ନତିମୂଳକ ପଦକ୍ଷେପ ବା ଷ୍ଟେପ୍ ନେବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛି ଜଙ୍ଗଲ ପରିବେଶ ବିଭାଗ। ରାଜ୍ୟ ସରକାର ମଧ୍ୟ ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସ୍ପେଶାଲ ଆକ୍ଟ ଆଣିଛନ୍ତି ବା ସ୍ପେଶାଲ ନିୟମ ଆଣିଛନ୍ତି, ସେଭଳି ମଧ୍ୟ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ମଧ୍ୟ ଗୋଟେ ସ୍ପେଶାଲ କାଟେଗୋରୀ କରିବା ପାଇଁ ଚେଷ୍ଟା କରାଯାଉଥିବା ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମା ସୂଚନା ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ସୁଜାତ ମହାପାତ୍ର, କଳିଙ୍ଗ ଟିଭି।
ଏବେ ନଜର ପକାଇବା ବଲାଙ୍ଗୀର ସହରର ଖବର ଉପରେ। ସବୁ ନିୟମ କାନୁନକୁ ଫୁ କରି ଦୀର୍ଘ ଦିନରୁ ବଲାଙ୍ଗୀର ଶିକ୍ଷା ବିଭାଗରେ ଚାଲିଛି ଦୁର୍ନୀତି। ଏବେ ସବୁ କେଳେଙ୍କାରୀର ଗୁମର ଫିଟାଇଛି ବଲାଙ୍ଗୀର ଭିଜିଲାନ୍ସ। ମିଥ୍ୟା କାଗଜପତ୍ରରେ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଆଜି ଅଭିଯୁକ୍ତ କିରାଣୀ ପ୍ରମୋଦ ରଥକୁ ଗିରଫ କରାଯାଇଛି। ଭିଜିଲାନ୍ସ ପ୍ରମୋଦଙ୍କ ଘରେ ଚଢ଼ାଉ କରିବା ସହ ନଗଦ 8 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ତେବେ ତତ୍କାଳୀନ ବିଇଓ ଫେରାର ହୋଇଯାଇଛନ୍ତି। ଏବେ ଶିକ୍ଷା ବିଭାଗର ଅନ୍ୟ କର୍ମଚାରୀଙ୍କ ମୁଣ୍ଡରେ ଝୁଲୁଛି ଭିଜିଲାନ୍ସର ତଦନ୍ତ ଖଣ୍ଡା।
ବାପାର ଡେଟ୍ ଅଫ୍ ବାର୍ଥ ଆଉ ଡେଟ୍ ଅଫ୍ ରିଟାୟାରମେଣ୍ଟ ସବୁ ଫଲ୍ସ ଡକୁମେଣ୍ଟ ବନେଇକି ବିଇଓଙ୍କ ସାହାଯ୍ୟରେ ସେ ଏକ୍ସଟ୍ରା ପେନସନ୍ ତାଙ୍କୁ ଦିଆ କରିଥିଲା। ଏକ୍ସଟ୍ରା ପାଇଥିଲେ ସେ ପାଖାପାଖି ଏକ୍ସଟ୍ରା ପାଇଥିଲେ 6,21,000 ଟଙ୍କା। ଯିଏ ଟିଚର ନୁହନ୍ତି, ଏ ନୁହନ୍ତି, ଫଲ୍ସ ଡକୁମେଣ୍ଟ ସବୁ କରିକି ତାଙ୍କ ନାଁରେ ମଧ୍ୟ ପେନସନ୍ ବାହାର କରିଛନ୍ତି।
ନାଇଁ, ସେ ତ ଭିଜିଲାନ୍ସ ତଦନ୍ତ କରୁଛି। ଭିଜିଲାନ୍ସ ତଦନ୍ତ ସବୁରି ଉପରେ ଏବଂ ଭିଜିଲାନ୍ସ ଯେତେବେଳେ ଯେଉଁ ସମୟରେ ଯାହା ମାନେ ସହଯୋଗ ଆମ ତରଫରୁ, ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ଏବଂ ବ୍ଲକ ଏଜୁକେସନ୍ ଅଫିସ୍ ତରଫରୁ ଯେତେବେଳେ ଯାହା ସହଯୋଗ ଦିଆଯାଇଛି।
ଏଥିରେ ମୋତେ ଜବରଦସ୍ତ ଇନଭଲ୍ଭ କରିଦିଆହେଇଛି, କାହିଁକିନା ମୁଁ କିଛି ସମ୍ପର୍କୀୟଙ୍କର ଆକାଉଣ୍ଟ ନମ୍ବରରେ ଟ୍ରାଞ୍ଜାକ୍ସନ୍ ହେଇଛି, ସେଥିରେ ମୋତେ ଇନଭଲ୍ଭ କରିଦିଆଯାଇଛି। କିନ୍ତୁ ସେଥିରେ ମୋର କିଛି କୌଣସି ପ୍ରକାର ସମ୍ପୃକ୍ତି ନାଇଁନ, ମୁଁ କୌଣସି ପ୍ରକାର ସେଥିରେ ମୋର ଇନଭଲ୍ଭମେଣ୍ଟ ନାଇଁନ।
ବଲାଙ୍ଗୀରରେ ଫିଟୁଛି ଶିକ୍ଷା ବିଭାଗର କେଳେଙ୍କାରୀ। ତତ୍କାଳୀନ କରିତକର୍ମା କିରାଣୀକୁ ଗିରଫ କରିଛି ଭିଜିଲାନ୍ସ ଏବଂ ତତ୍କାଳୀନ ବିଇଓ ଏବେ ବି ଫେରାର। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏବେ ଆସନ୍ତୁ ନଜର ପକାଇବା ଯାଜପୁର ସହରର ଖବର ଉପରେ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଖୋଲିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। କରୋନା ପାଇଁ ଭକ୍ତ ଓ ଭଗବାନ ମଧ୍ୟରେ ରହିଥିବା ଦୀର୍ଘ 10 ମାସର ବ୍ୟବଧାନ ଆଜି ଶେଷ ହୋଇଛି। ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି ମା ବିରଜାଙ୍କ ମନ୍ଦିର। ସକାଳ 6ଟାରୁ ମାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କୋଭିଡ କଟକଣା ଅନୁଯାୟୀ ମାଙ୍କୁ ଦର୍ଶନ କରି ବେଶ୍ ଆତ୍ମତୃପ୍ତି ଲାଭ କରିଛନ୍ତି ଭକ୍ତ। ମନ୍ଦିର ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ପ୍ରଶାସନ। କୋଭିଡ କଟକଣା ମାନି ଭକ୍ତ ଦର୍ଶନ କରୁଛନ୍ତି, କିନ୍ତୁ ଅନ୍ନପ୍ରସାଦ ସେବା କିମ୍ବା ବିବାହଘର କାର୍ଯ୍ୟକୁ ଅନୁମତି ମିଳିନାହିଁ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଓ ବାହାରେ ପୋଲିସ ମୁତୟନ ହୋଇଛନ୍ତି। ମନ୍ଦିର ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଜାନୁଆରୀ 1ରୁ 3 ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ସର୍ବସାଧାରଣଙ୍କ ପାଇଁ ମନ୍ଦିର ଦର୍ଶନ ବନ୍ଦ ରହିବ।
କୋଭିଡ ଯେଉଁ ଚାଲୁଥିଲା, ତାର ନିୟମ ବଳରେ ଆମେ ତ ଆସିପାରୁନଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ସିଂହଦ୍ୱାରରେ ବହୁ ଦୂରରୁ ଥାଇକି ଅସ୍ପଷ୍ଟ ଚିତ୍ର ଦେଖିକି ଖାଲି ଜୁଆରଟିଏ ମାରିକି ଆମେ ଯାଉ। ତେଣୁ ଏଇ ଯେଉଁ ଦୁଃଖ ଥିଲା, ସେ ଦୁଃଖ ଆମର ଲାଘବ ହେଇଯାଇଛି।
ଖୁସି ତ ବ୍ୟକ୍ତ କରିହେବନି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ସେ ହେଉଛନ୍ତି ଆମ ହୃଦୟର ସ୍ପନ୍ଦନ। ମାଆଙ୍କ ମୁଖ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଶାସ୍ତ୍ର ସମ୍ମତ ଅନୁସାରେ ଯେ ମାଆଙ୍କ ଦର୍ଶନରୁ ଦୀର୍ଘ 10 ମାସ ଧରିକି ଆମେ ଯେଉଁ ବଞ୍ଚିତ ହେଇଥିଲୁ, ଆଜି ସେ ସୁଯୋଗ ମିଳିଥିବାରୁ ମାନେ ଆନନ୍ଦକୁ ପ୍ରକାଶ କରିହେବନି।
ଆଜି ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ ଆମ ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବୁ ଯେ ଏ ଦୀର୍ଘ 10 ମାସ ଅବସର ପରେ ମନ୍ଦିର ଖୋଲାଯାଇଛି। ଏହି ମନ୍ଦିର ଖୋଲା ହେବାରେ ଭକ୍ତମାନେ ଯେଉଁ ଆସିଛନ୍ତି, ଭକ୍ତମାନେ ଦେଖିଲେ ଆମର ଆକୁଣ୍ଠ ମନ ବ୍ୟାକୁଳ ହୋଇଯାଉଛି ଏବଂ ଉଲ୍ଲାସ ଆନନ୍ଦ ଉଲ୍ଲାସରେ ମନ ଫାଟିଯାଉଛି।
ଦୀର୍ଘ ଦିନର ବ୍ୟବଧାନ ପରେ ଯାଜପୁର ଜିଲ୍ଲାପାଳଙ୍କର ଆଦେଶ କ୍ରମେ ମା ବିରଜାଙ୍କ ମନ୍ଦିର ଆଜି ସର୍ବସାଧାରଣଙ୍କର ଦର୍ଶନ ପାଇଁ ଖୋଲାଯାଇଅଛି। ଏଥିପାଇଁ କୋଭିଡ କଟକଣାକୁ ମାନିକରି କେମିତି ମାଙ୍କର ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେଥିପାଇଁ ଜିଲ୍ଲାପାଳ ଯାଜପୁର ଡିଟେଲ ଗାଇଡ଼ଲାଇନ୍ ଏବଂ ଏସ୍ଓପି ଜାରି କରିଛନ୍ତି।
ଏବେ ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଦାୟିତ୍ୱ ଗ୍ରହଣ ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ବିବାଦୀୟ ହୋଇଥିବା ନବନିଯୁକ୍ତ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ନବକଳେବରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏନ୍ଜିଓ ମାଧ୍ୟମରେ ଝାଡୁଦାର ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି, ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଶାଗ ମାଛ ଦରରେ ମହାପ୍ରଭୁଙ୍କ 1600 ଏକର ଜମି ଦେବା, ଓମ୍ଫେଡ୍ ମୁଖ୍ୟ ଥିବାବେଳେ 200 କୋଟିର ଦୁର୍ନୀତି ହୋଇଥିବା ସଂଗଠନ ଅଭିଯୋଗ କରିଛି।
1 ତାରିଖରେ ତାଙ୍କର ନବନିଯୁକ୍ତି ଅଛି, ଆମେ ପୁଣି ଏବେ ଶାସନ ସଚିବ, ଆମେ କୋଉ ସରକାର ବିରୋଧୀ ନୁହଁ। ଜଗନ୍ନାଥ ମନ୍ଦିର ଆଉ ପିଲା ନ ଭୁକିଲେ ନ ଖାଇଦେଲେ ମା କ୍ଷୀର ଦବ କେମିତି? ମାନ୍ୟବର ଲୋକାୟୁକ୍ତ ତାକୁ ଗ୍ରହଣ କରିଛନ୍ତି ବିଚାର ପାଇଁ ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି। ଭଲ ଅଫିସର, ଏ ଭଲ ଅଫିସର ତାକୁ ଭଲ ସେକେଣ୍ଡ ଟାଇମ୍ ଆସିନାହାନ୍ତି, ସେ କାହିଁ ଆସିବେ?
ଓମ୍ଫେଡ୍ ଦୁର୍ନୀତିର ତଦନ୍ତ ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଲୋକାୟୁକ୍ତଙ୍କ ନିକଟରେ 2ଟି ମାମଲା ଦାଖଲ କରାଯାଇଛି।
ଯୋଡ଼ିଏ ସଂସ୍ଥା ବସେଇ ଦବା ଅକ୍ଷମତାରେ ଚଳିବ ନାହିଁ।
ଶକ୍ତି ବିଭାଗରେ କାର୍ଯ୍ୟ କଲାବେଳେ ଶହ ଶହ କୋଟି ଟଙ୍କାର ଚାଇନା ମିଟର ଓ ଅନ୍ୟାନ୍ୟ ଉପକରଣ କିଣାରେ ଦୁର୍ନୀତି ହୋଇଥିବା ଶ୍ରୀ ଜଗନ୍ନାଥ ସେନା ତଥ୍ୟ ପ୍ରମାଣ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି।
ତେଣୁକରି ଆମେ ମୂର୍ଖ ଭାଷାରେ, ଦେଶୀ ଭାଷାରେ ଆପଣମାନେ ଦେଖିବା। ପ୍ରଥମ ବିଭାଗ ଆଜି ଖୋଲା ହବ। 1 ତାରିଖରେ ତାଙ୍କର ନବନିଯୁକ୍ତି ଅଛି, ଆମେ ପୁଣି ଏବେ ଶାସନ ସଚିବ, ଆମେ କୋଉ ସରକାର ବିରୋଧୀ ନୁହଁ।
ସମସ୍ତ ଅଭିଯୋଗର ତଦନ୍ତ ପାଇଁ ସଂଗଠନ ଦାବି କରିଛି।
ଜଗନ୍ନାଥ ମନ୍ଦିର ଆଉ ପିଲା ନ ଭୁକିଲେ ନ ଖାଇଦେଲେ ମା କ୍ଷୀର ଦବ କେମିତି? ମୁଖ୍ୟ ଶାସନ ସଚିବଙ୍କ ବିରୁଦ୍ଧରେ ଓଡ଼ିଶା ଲୋକାୟୁକ୍ତରେ ଆମେ 2ଟି ମାମଲା ଦାଖଲ କରିଛୁ। କାରଣ ଇଏ ଓମ୍ଫେଡରେ ଥିଲାବେଳେ 207 କୋଟି ଟଙ୍କାର ହେରଫେର ହେଇଛି, 30 କୋଟି ଟଙ୍କା ରିକଭରି ପାଇଁ ଅର୍ଡର ହେଇଛି ଅଡିଟ୍ରେ ଏବଂ କୋଟିଏ 26 ଲକ୍ଷ ଟଙ୍କା ମଧ୍ୟ ରିକଭରି ପାଇଁ ଅର୍ଡର ହେଇଥିବାରୁ ଆମେ କେସ୍ କରିଛୁ ଲୋକାୟୁକ୍ତ। ମାନ୍ୟବର ଲୋକାୟୁକ୍ତ ତାକୁ ଗ୍ରହଣ କରିଛନ୍ତି, କେସ୍ ନମ୍ବର 1368/2020।
ଆଜିଠାରୁ ପୁରୀ ସହରରେ ରହୁଥିବା ଭଡ଼ାଟିଆ ଓ କର୍ମଜୀବୀଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା ଆରମ୍ଭ ହୋଇଛି। ଭଡ଼ାଟିଆମାନଙ୍କ ପାଇଁ ବ୍ଲୁ ଓ କର୍ମଜୀବୀ ବ୍ୟକ୍ତିଙ୍କ ପାଇଁ ଗ୍ରୀନ୍ ଟୋକନ ଦିଆଯିବ। ଟୋକନ ପାଇବା ପରେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆନୁଷ୍ଠାନିକ ଭାବେ ଆସନ୍ତାକାଲି ଓ 31 2 ଦିନ ଧରି ଏହି ବ୍ୟବସ୍ଥା ହୋଇଛି। ଡିସେମ୍ବର 31 ମଧ୍ୟରେ ପୁରୀ ସହରରେ ରହୁଥିବା ସମସ୍ତ ଭଡ଼ାଟିଆ କର୍ମଜୀବୀଙ୍କୁ ଏହି ଦର୍ଶନ ସୁଯୋଗ ମିଳିବ। ଘର ମାଲିକ ଓ ଚାକିରିର ସ୍ୱୀକୃତି ପତ୍ର ଦେଖାଇଲେ ଏହି ଦର୍ଶନ ସୁଯୋଗ ମିଳିବ। ଏଥିସହ ପୁରୀ ସହରରେ ରହୁଥିବା ଛାତ୍ରଛାତ୍ରୀ ବି ଦର୍ଶନର ସୁଯୋଗ ପାଇପାରିବେ। ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ସିଟିର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ସିଲଭର ସିଟି କଟକର ଖବର। ଆସନ୍ତା ଶିକ୍ଷାବର୍ଷଠାରୁ ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସରକାରୀ ସ୍କୁଲକୁ ଆକର୍ଷିତ କରିବ ବୋଲି ମତ ରଖିଛନ୍ତି ଅଭିଭାବକ। କଟକ ଜିଲ୍ଲାରେ ମୋଟ 494ଟି ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଥିବାବେଳେ ଏହି ନୂଆ ନିଷ୍ପତ୍ତିକୁ ନେଇ ଜିଲ୍ଲା ପ୍ରଶାସନ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କ ମଧ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଯଦି ବି ଏ ନିଷ୍ପତ୍ତି ଲେଟ୍ରେ ନିଆହେଇଛି, ଏହା ସ୍ୱାଗତଯୋଗ୍ୟ ହେଇପାରେ। ମେ ବି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିବ, ତାଙ୍କ ଅଭିଭାବକମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ସେଇ ସ୍କୁଲରେ ପଢ଼ିବା ପାଇଁ।
ମଡ଼ର୍ଣ୍ଣ ସ୍କୁଲ ସବୁ, ସେଥିରେ ଆମର ତ ସେଭଳିଆ ରୋଜଗାର ନାହିଁ କି ଆମେ ସେଭଳିଆ ସୁଯୋଗ ବି ପାଉନଥିଲୁ। ତେଣୁକରି ଏଇଟା ଯେଉଁ କହିଛନ୍ତି ବହୁତ ଭଲ ସରକାରଙ୍କ।
ଆଗରୁ ମାନେ କମ୍ପିଟିସନ୍ ଅଧିକ ହେଉଥିଲା, ତ ପରସେଣ୍ଟେଜ୍ ହିସାବରେ ମାନେ ପ୍ରାଇଭେଟ୍ ସ୍କୁଲ ପିଲା ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ଭିତରେ ସେମିତି ହେଉଥିଲା। କିନ୍ତୁ ଏବେ ଯେଉଁ ସରକାର ରିଜର୍ଭେସନ୍ କରି ରଖୁଛନ୍ତି ସିଟ୍ ଗୁଡ଼ା, ସେଥିରେ ଗଭର୍ଣ୍ଣମେଣ୍ଟ ସ୍କୁଲର ଅଧିକ ମେଧା ଛାତ୍ରମାନଙ୍କୁ ଟିକେ ମିଳିବ ଅଧିକ ଚାନ୍ସ।
ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସରକାରୀ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେଇ ପିଲାମାନଙ୍କ ପାଖରେ ପିଲାମାନଙ୍କର ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ ଆଡ଼ମିସନ୍ ପାଇଁ ସ୍ଥାନ ସଂରକ୍ଷଣ ରହିବ ଏବଂ ତାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସରକାରୀ ସ୍କୁଲରେ ପଢ଼ିବାର ଆଗ୍ରହ ମଧ୍ୟ ବଢ଼ିବ।
ଦୀର୍ଘ ବର୍ଷ ଧରି ମଧ୍ୟବିତ୍ତ ତଥା ନିମ୍ନ ମଧ୍ୟବିତ୍ତ ପରିବାର ଦେଖି ଆସୁଥିବା ଏହି ସ୍ୱପ୍ନ ଏବଂ ବାସ୍ତବତା ଭିତରେ ଥିବା ଦୂରତାକୁ ଏବେ ଅନେକ ମାତ୍ରାରେ କମ୍ କରିବାକୁ ଯାଉଛି ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି। ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ମତ ରଖିଛନ୍ତି ଅଭିଭାବକମାନେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ନଜର ପକାଇବା ବନ୍ଦର ନଗରୀ ପାରାଦୀପର ଖବର ଉପରେ। ପାରାଦୀପ ବନ୍ଦରର ଅଧ୍ୟକ୍ଷ ରିଙ୍କେଶ ରାୟଙ୍କ 5 ବର୍ଷ କାର୍ଯ୍ୟକାଳ ସରିବା ପରେ ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ବିନୀତ କୁମାର। ବିନୀତ କୁମାର ଏହା ପୂର୍ବରୁ କୋଲକାତା ବନ୍ଦରର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ। ବିନୀତ କୁମାର 1993 ବ୍ୟାଚ୍ର ଆଇଆର୍ଇଇ ଅଧିକାରୀ। ଗତ 2017 ମସିହାରୁ ଶ୍ୟାମା ପ୍ରସାଦ ମୁଖାର୍ଜୀ ପୋର୍ଟର ଅଧ୍ୟକ୍ଷ ଭାବେ କାମ କରି ପଣ୍ୟ କାରବାର ସହିତ ଅନ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି ବିନୀତ। କାର୍ଯ୍ୟରେ ଯୋଗଦେବା ପରେ ବନ୍ଦର ସୁରକ୍ଷା କର୍ମୀଙ୍କ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବନ୍ଦରର କର୍ମଚାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏବେ ଦେଖିବା ସମ୍ବଲପୁର ସହରର ଖବର। ଜିରୋ ନାଇଟ୍ ସେଲିବ୍ରେସନରେ ଲାଗିଲା କଟକଣା। ସମ୍ବଲପୁରରେ କୌଣସିଠାରେ ହେବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ। ରାତିରେ ବାହାରେ ବୁଲିବାରେ ମଧ୍ୟ କଟକଣା ଲଗାଇଛି ସମ୍ବଲପୁର ପୋଲିସ। ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିସେମ୍ବର 31ରେ ସହରର ବିଭିନ୍ନ ଛକମାନଙ୍କରେ ପୋଲିସ ମୁତୟନ ରହିବେ। ଏହାସହ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି ହେବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
କୋଭିଡ ରେଗୁଲେସନ୍ସ ଅଛି, ସେ ଅନୁସାରେ no congregation is allowed, zero night celebrations କାହାର ପରମିଶନ ଦିଆଯିବ ନାହିଁ। ସମସ୍ତଙ୍କୁ ଅନୁରୋଧ ଅଛି କି ଆମର କୋଭିଡ ରେଗୁଲେସନ୍ସକୁ ମାନିବା और କଂଗ୍ରେଗେସନକୁ ଆଭଏଡ୍ କରିବା। ଜିରୋ ନାଇଟ୍ ନାଁରେ ଆମେ କରୋନାକୁ ସ୍ପ୍ରେଡ୍ କରିବା ନାହିଁ।
ଉତ୍ତରାଞ୍ଚଳ ରାଜସ୍ୱ କମିଶନର ତଥା ବରିଷ୍ଠ ଆଇଏଏସ୍ ଅଫିସର ନିରଞ୍ଜନ ସାହୁଙ୍କୁ ରାଜ୍ୟ ସରକାର ଓପିଏସ୍ସିର ସଦସ୍ୟ ଭାବେ ଅବସ୍ଥାପିତ କରିଛନ୍ତି। ନିରଞ୍ଜନ ସାହୁ 31 ତାରିଖରେ ଚାକିରିରୁ ଅବସର ନେଉଛନ୍ତି। ଅବସର ନେବା ପରେ 2 ବର୍ଷ ପର୍ଯ୍ୟନ୍ତ ଓପିଏସ୍ସିର ସଦସ୍ୟ ଭାବେ ପୁଣି କାର୍ଯ୍ୟ କରିବେ। ଓପିଏସ୍ସିର ସଦସ୍ୟ ଭାବେ ନିଯୁକ୍ତ ପାଇଥିବାରୁ ସେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଓପିଏସ୍ସିକୁ କିଭଳି ସୁପରିଚାଳନା କରିବେ ତା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ନିରଞ୍ଜନ। ଦେଖିବା ଝାରସୁଗୁଡ଼ା ସହରର ଖବର। ଗତକାଲି ରାଜ୍ୟ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିକୁ ପ୍ରଶଂସା କଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂରେ ପାଠ ପଢ଼ିବା ପାଇଁ 10ରୁ 15% ସଂରକ୍ଷଣ ନିଷ୍ପତ୍ତି ଘୋଷଣା ହେବା ପରେ ଝାରସୁଗୁଡ଼ାରେ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ସରକାରୀ ସ୍କୁଲରୁ ଛାତ୍ରଛାତ୍ରୀଙ୍କ ବିମୁଖ ଭାବକୁ ଏହା ରୋକିବାରେ ସହାୟକ ହେବା ସହ ସରକାରୀ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବ ବୋଲି କହିଛନ୍ତି।
ଆମର ଯେଉଁ ସରକାରୀ ବିଦ୍ୟାଳୟରେ ଯେଉଁ ଡ୍ରପ୍ ଆଉଟ୍ ରେଟ୍ ଗୁଡ଼ାକ ବଢ଼ୁଥିଲା, ଆମେ ଆଶା କରୁଛୁ ଯେ ଏଇ ନିଷ୍ପତ୍ତି ଦ୍ୱାରା ସରକାରୀ ସ୍କୁଲରେ ଆମର ଏନରୋଲମେଣ୍ଟ ବଢ଼ିବ ଏବଂ ଡ୍ରପ୍ ଆଉଟ୍ ରେଟ୍ ନିଶ୍ଚିତ ଭାବରେ ମାନେ ହ୍ରାସ ପାଇବ। ଏଥିରେ ମାନେ ଦୁଇ ମତ ହେବାର ଆବଶ୍ୟକତା ନାହିଁ।
10ରୁ 15% ଇଞ୍ଜିନିୟରିଂ ଓ ସାଇନ୍ସରେ ସ୍ଥାନ ସଂରକ୍ଷଣ କରିଥିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଶିଷ ଧନ୍ୟବାଦ ଜଣାଉଛି।
ଏବେ ଆସନ୍ତୁ ନଜର ପକାଇବା ସାଂସ୍କୃତିକ ସହର ବାରିପଦାର ଖବର ଉପରେ। ପ୍ରଶାସନ ଶୁଣିଲାନି, ବାଧ୍ୟ ହୋଇ ରାସ୍ତା ନିର୍ମାଣ କଲେ ବ୍ଲକ ଅଧ୍ୟକ୍ଷା ଓ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ସଦର ବ୍ଲକ ବାଘୁଆଶୋଳ ଗାଁରେ। ବାରିପଦା ଜଳେଶ୍ୱର ରାଜ୍ୟ ରାଜପଥ ଦୀର୍ଘ ଦିନ ଧରି ମରଣଯନ୍ତା ପାଲଟିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିଲା। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଥିଲା। ବାରମ୍ବାର ଅଭିଯୋଗ ପରେ ବି କର୍ତ୍ତୃପକ୍ଷ ନ ଶୁଣିବାରୁ ବାଧ୍ୟ ହୋଇ ବ୍ଲକ ଅଧ୍ୟକ୍ଷା ଗ୍ରାମବାସୀଙ୍କ ସହ ମିଶି ଏହି ରାସ୍ତା ନିର୍ମାଣ କରିଛନ୍ତି। ବାରିପଦା ବ୍ଲକ ଅଧ୍ୟକ୍ଷା ପାର୍ବତୀ ହେମ୍ବ୍ରମ ନିଜ ଗାଁ ରାସ୍ତାକୁ ମରାମତି କରାଇ ନପାରିବାରୁ ଲୋକଙ୍କ ବିଶ୍ୱାସ ତୁଟିବାକୁ ବସିଥିଲା। ଏ କାର୍ଯ୍ୟରେ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ସହଯୋଗ କରିଛନ୍ତି।
ଲିଟରେଟ୍ ଲୋକ ମଧ୍ୟ ଅଛନ୍ତି ଏଠି, ଶିକ୍ଷିତ ନାହାନ୍ତି। ସେଥିପାଇଁ ଏଇ ଗାଁର ଏତେ ଅବହେଳା, ସରକାର ତରଫରୁ ବି ପ୍ରଶାସନ ତରଫରୁ ବି ଏତେ ଅବହେଳା ହେଉଛି ଯେ ସବୁଦିନ ଆକ୍ସିଡେଣ୍ଟ, ସବୁଦିନ ମରୁଛନ୍ତି ଲୋକ। ସେଥିପାଇଁ ଆମେ ଆଜି ସିଦ୍ଧାନ୍ତ କରିଛି, ମୁଁ ନିଜେ ମାଟି ବୋହିକିରି ରାସ୍ତାଟା ଟିକେ ଆମେ ଏଇଠୁ ମାନେ ଆପଣଙ୍କର ବାଘୁଆଠୁ ହେସଲଡିହି ଛକ ପର୍ଯ୍ୟନ୍ତ ଯେତିକି ଢୁଡାକଣା ହେଇଛି, ଆଜି ଆମେ ସେଟା କାମ କରୁଛୁ, ବୁଝିଦେବୁ ଆଉ ରାସ୍ତା ଟିକେ ଭଲ କରିପାରିବୁ ବୋଲି ମୁଁ ଆଶା କରିଛି।
ଆମ ରାସ୍ତା ଗୋଟା ଖରାପ ବୋଲି ଆମକୁ ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ମାନେ ଡାକ ହେଉଛି। ଏମିତି ଖରାପ ରାସ୍ତା ଅଛି ଆମର, ଏମିତି ଯେ ଗାଡ଼ି ମଟର ଚାଲିଛି ଦିନ ରାତି ଆଉ ଆକ୍ସିଡେଣ୍ଟ ସବୁ ହେଉଛି, ଆଉ ସେଥିପାଇଁ ଆମେ ଏଇ ରାସ୍ତାର କାମ କରୁଛୁ।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।